Hello friends, welcome to my channel. ଏହି ଭିଡ଼ିଓଟିରେ ଆମେ ଜାଣିବା ଭର୍ବ ବା କ୍ରିୟା। କ୍ରିୟା ସେହି ଶବ୍ଦ ଅଟେ ଯାହାକି ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ କିମ୍ବା ତାହାର ଅବସ୍ଥା ବିଷୟରେ ସୂଚନା ଦେଇଥାଏ। ତେବେ ଏହି ଭର୍ବର କାର୍ଯ୍ୟ ଏବଂ ଅବସ୍ଥା ବିଷୟରେ ଆମେ ଏକ୍ସାମ୍ପଲ୍ ମାଧ୍ୟମରେ ଅତି ସହଜରେ ବୁଝିବା। I play football. ମୁଁ ଫୁଟବଲ ଖେଳେ। ଏହି ସେଣ୍ଟେନ୍ସରେ କର୍ତ୍ତା ହେଉଛି ମୁଁ ବା I. ଅର୍ଥାତ୍ ଏହି ବାକ୍ୟରେ କେଉଁ ଶବ୍ଦଟି କୌଣସି ଗୋଟିଏ କାର୍ଯ୍ୟ ବିଷୟରେ ବୁଝାଉଛି, ତାହା ହେଉଛି ଖେଳେ ବା ପ୍ଲେ। ତେବେ ଫୁଟବଲ ଏହା କୌଣସି କାର୍ଯ୍ୟ କରୁଥିବାର ଶବ୍ଦ ନୁହେଁ, କିନ୍ତୁ ଖେଳେ ଅର୍ଥାତ୍ ପ୍ଲେ ଏହା ହେଉଛି ଭର୍ବ ବା କ୍ରିୟା। ଏଠାରେ ଖେଳେ କୌଣସି ଗୋଟିଏ କାର୍ଯ୍ୟ ବିଷୟରେ ବୁଝାଉଛି, ତେଣୁ ପ୍ଲେ ଗୋଟିଏ ଭର୍ବ ବା କ୍ରିୟା। ସେହିପରି We eat mango. ଆମ୍ଭେମାନେ ଆମ୍ବ ଖାଉ। ଏହି ସେଣ୍ଟେନ୍ସରେ we ବା ଆମ୍ଭେମାନେ ଏହା କୌଣସି କାର୍ଯ୍ୟ ବିଷୟରେ ବୁଝାଉ ନାହିଁ। ମ୍ୟାଙ୍ଗୋ ବା ଆମ୍ବ ଏହା ମଧ୍ୟ କୌଣସି କାର୍ଯ୍ୟ ବିଷୟରେ ବୁଝାଉ ନାହିଁ, କିନ୍ତୁ ଇଟ୍ ବା ଖାଇବା ଏହା ହେଉଛି ଗୋଟିଏ କାର୍ଯ୍ୟ। ଆମେ ଖାଇବା କାର୍ଯ୍ୟ କରୁଛୁ, ତେଣୁ ଏହି ସେଣ୍ଟେନ୍ସରେ ଇଟ୍ ବା ଖାଇବା ହେଉଛି ଭର୍ବ। ଅର୍ଥାତ୍ ଇଟ୍ ବା ଖାଇବା ଶବ୍ଦଟି ଗୋଟିଏ କାର୍ଯ୍ୟ ବିଷୟରେ ବୁଝାଉଛି। ସେହିପରି He writes story. ସେ ଗପ ଲେଖେ। ଏହି ବାକ୍ୟରେ ଲେଖିବା ହେଉଛି ଗୋଟିଏ କାର୍ଯ୍ୟ, ତେଣୁ ଲେଖିବାର ଇଂରାଜୀ ହେଉଛି ରାଇଟ୍ସ। ତେଣୁ ଏହି ସେଣ୍ଟେନ୍ସରେ ରାଇଟ୍ସ ହେଉଛି ଭର୍ବ। ହି ବା ସେ ଏହା ଗୋଟିଏ କାର୍ଯ୍ୟ ନୁହେଁ। ଷ୍ଟୋରି ବା ଗପ ଏହା ମଧ୍ୟ କୌଣସି କାର୍ଯ୍ୟକୁ ବୁଝାଉ ନାହିଁ, କିନ୍ତୁ ରାଇଟ୍ସ ବା ଲେଖିବା ଏହା ହେଉଛି ଗୋଟିଏ କାର୍ଯ୍ୟ, ତେଣୁ ରାଇଟ୍ସ ହେଉଛି ଗୋଟିଏ ଭର୍ବ ବା କ୍ରିୟା। ସେହିପରି They go to school. ସେମାନେ ବିଦ୍ୟାଳୟକୁ ଯାଆନ୍ତି। ଏହି ସେଣ୍ଟେନ୍ସରେ ଗୋ ହେଉଛି ଭର୍ବ, କାରଣ ଏହି ବାକ୍ୟରେ ଗୋ ବା ଯିବା ଗୋଟିଏ କାର୍ଯ୍ୟ ବିଷୟରେ ବୁଝାଉଛି। ଦେ ସେମାନେ ଏହା କୌଣସି କାର୍ଯ୍ୟ ନୁହେଁ। ଟୁ ସ୍କୁଲ ବିଦ୍ୟାଳୟକୁ ଏହା ମଧ୍ୟ କୌଣସି କାର୍ଯ୍ୟକୁ ବୁଝାଉ ନାହିଁ, କିନ୍ତୁ ଗୋ ବା ଯିବା ଏହା କାର୍ଯ୍ୟକୁ ବୁଝାଉଛି, ତେଣୁ ଗୋ ହେଉଛି ଭର୍ବ ବା କ୍ରିୟା। ସେହିପରି ଭାବରେ ଆମେ ଅନେକ ଗୁଡ଼ିଏ ଭର୍ବ ନେଇପାରିବା, ଯେପରିକି ରନ୍ ମାନେ ଦୌଡ଼ିବା, ୱାକ୍ ମାନେ ଚାଲିବା, ଥିଙ୍କ ମାନେ ଭାବିବା, ଷ୍ଟାଣ୍ଡ ମାନେ ଠିଆ ହେବା ବା ଛିଡ଼ା ହେବା, ସ୍ଲିପ୍ ଶୋଇବା, ସି ଦେଖିବା, ଏହା ମଧ୍ୟ ହେଉଛି ଗୋଟିଏ ଗୋଟିଏ କାର୍ଯ୍ୟ। ଏହିପରି ଭାବରେ ଯେତେ ସବୁ କାର୍ଯ୍ୟ କରୁଥିବାର ଶବ୍ଦ ଅଛି, ତାହାକୁ ଆମେ ଭର୍ବ କହିବା ଏବଂ ଏଗୁଡ଼ିକ ଯେତେ ସବୁ ଭର୍ବ ଅଛି, ତାହା ସବୁ ଆକ୍ସନ୍ ଭର୍ବ ବା କାର୍ଯ୍ୟକାରୀ ଭର୍ବ। ସେହିପରି ଆମେ ଜାଣିବା, Muna is a student. Muna ଜଣେ ଛାତ୍ର ଅଟେ। ଏହି ସେଣ୍ଟେନ୍ସରେ ମୁନା ହେଉଛି subject. Muna is a student. ଏଠାରେ ଏହି is ବା ଅଟେ ମୁନା ଜଣେ ଛାତ୍ର ଅଟେ ବା ଏହାର ଅବସ୍ଥା ବିଷୟରେ ବୁଝାଉଛି। ତେଣୁ is ହେଉଛି ଏହି ସେଣ୍ଟେନ୍ସରେ ଭର୍ବ ବା କ୍ରିୟା। ଅର୍ଥାତ୍ ଏହା କୌଣସି କାର୍ଯ୍ୟ ବିଷୟରେ ବୁଝାଉ ନାହିଁ, ଏହା ମୁନାର ଅବସ୍ଥା ବିଷୟରେ ବୁଝାଉଛି। ସେହିପରି She is 10 years old. ସେ 10 ବର୍ଷର ଅଟେ। ଏହି ସେଣ୍ଟେନ୍ସରେ ମଧ୍ୟ is ହେଉଛି ଭର୍ବ, କାରଣ ଏହି ଭର୍ବ ବା ଏହି ଇଜ୍ଟି ସେ 10 ବର୍ଷର ଅଟେକୁ ବୁଝାଉଛି ଏବଂ ଏହା କୌଣସି କାର୍ଯ୍ୟ ବିଷୟରେ ବୁଝାଉ ନାହିଁ, ଏହା ତାହାର ସେଇ 10 ବର୍ଷ ବା ଅବସ୍ଥାକୁ ବୁଝାଉଛି। ତେଣୁ ଏହି ସେଣ୍ଟେନ୍ସରେ ମଧ୍ୟ is ହେଉଛି ଭର୍ବ ବା କ୍ରିୟା। ସେହିପରି I am a teacher. ମୁଁ ଜଣେ ଶିକ୍ଷକ। ଏହି ସେଣ୍ଟେନ୍ସରେ ଆମର ଅର୍ଥ ଅଟେ, ସେ ଶିକ୍ଷକ ଅଟେ। ସେହି ଅବସ୍ଥାକୁ କେଉଁ ଶବ୍ଦ କହୁଛି? ଆମ୍ ବା ଭର୍ବ। ଏହି ଆମ୍ ଶବ୍ଦଟି ସେ ଶିକ୍ଷକ ଅଛି, ସେହି ଅବସ୍ଥାକୁ ବୁଝାଉଛି। ତେଣୁ is ହେଲା, ଆମ୍ ହେଲା, ଆର୍ ହେଲା। ଏହିପରି ଭାବରେ ଭର୍ବ ଗୁଡ଼ିକ ବେଳେବେଳେ କୌଣସି ବାକ୍ୟରେ କର୍ତ୍ତାର ଅବସ୍ଥା ବିଷୟରେ ବୁଝାଇଥାଏ। ତାପରେ ଆମେ ଜାଣିବା ଭର୍ବର ଟାଇପ୍ସ ବା ପ୍ରକାର। ଭର୍ବକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅକ୍ସିଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ଯାହାକୁ କି ଆମେ ହେଲ୍ପିଂ ଭର୍ବ ମଧ୍ୟ କହିଥାଉ, ଏବଂ ଅନ୍ୟଟି ହେଲା ମେନ୍ ଭର୍ବ, ଯାହାକୁ ଆମେ ମୁଖ୍ୟ କ୍ରିୟା ବୋଲି କହିଥାଉ। ପୁଣି ଏହି ଅକ୍ସିଲାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମୋଡାଲ ଭର୍ବ ଏବଂ ଅନ୍ୟଟି ହେଲା ପ୍ରାଇମେରୀ ଭର୍ବ। ମୋଡାଲ ଭର୍ବ ହେଉଛି 13ଟି, ଯାହାକି ହେଉଛି shall, should, will, would, may, might, can, could, need, must, dare, ought to, used to. ସେହିପରି ଭାବରେ ପ୍ରାଇମେରୀ ଭର୍ବ ଗୁଡ଼ିକ ହେଲା ବି ଭର୍ବ, have verb ଏବଂ ଡୁ ଭର୍ବ। ବି ଭର୍ବରେ is, am, are, was, were, be, being, been ଏବଂ have ଭର୍ବରେ have, has, had ଏବଂ ଡୁ ଭର୍ବରେ ଡୁ, ଡଜ୍, did. ଏହା ହେଉଛି ପ୍ରାଇମେରୀ ଭର୍ବ। ଅର୍ଥାତ୍ ଅକ୍ସିଲାରୀ ଭର୍ବ ଦୁଇ ପ୍ରକାର, ଯାହାକି ହେଉଛି modal verb and primary verb. ତେବେ ଏହି ଅକ୍ସିଲାରୀ ଭର୍ବକୁ ଛାଡ଼ିକି ଆଉ ଯେତେ ସବୁ ଭର୍ବ ରହିଲା, ତାହାକୁ ଆମେ ସାଧାରଣତଃ ମେନ୍ ଭର୍ବ କହିଥାଉ, ଯେମିତିକି play, go, run, walk, see, Eat, sit, know, read, etc. ଏହିପରି ଭାବରେ ଅକ୍ସିଲାରୀ ଭର୍ବକୁ ଛାଡ଼ିକି ବାକି ଯେତେ ସବୁ ଭର୍ବ ଅଛି, ସାଧାରଣତଃ ତାହା ମେନ୍ ଭର୍ବରେ ଆସନ୍ତି। ତାପରେ ଆମେ ଅକ୍ସିଲାରୀ ଭର୍ବ ଏବଂ ମେନ୍ ଭର୍ବ ବିଷୟରେ କିଛି ଏକ୍ସାମ୍ପଲ୍ ନେଇ ବୁଝିବା। ଯଦି ଗୋଟିଏ ସେଣ୍ଟେନ୍ସରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ଭର୍ବ ଥାଏ ଏବଂ ଯଦି କୌଣସି ସେଣ୍ଟେନ୍ସରେ ଗୋଟିଏରୁ ଅଧିକ ଭର୍ବ ଥାଏ, ତେବେ ମେନ୍ ଭର୍ବ ଛାଡ଼ିକି ବାକି ଯାହା ରହିଲା ତାହା ସବୁ ଅକ୍ସିଲାରୀ ଭର୍ବ ହୋଇଥାଏ। ଯଦି କୌଣସି ବାକ୍ୟରେ ମାତ୍ର ଗୋଟିଏ ଭର୍ବ ଥାଏ, ସେହି ବାକ୍ୟରେ ସେହି ଭର୍ବ ହିଁ ମେନ୍ ଭର୍ବର କାର୍ଯ୍ୟ କରିଥାଏ, ଅର୍ଥାତ୍ ତାହାକୁ ମେନ୍ ଭର୍ବ କହିବା। Manisha is playing piano. ଏହି ବାକ୍ୟରେ ଦୁଇଟି ଭର୍ବ ଅଛି, is ଏବଂ ପ୍ଲେଇଂ, ଏବଂ ଏହି ବାକ୍ୟରେ ପ୍ଲେଇଂ ହେଉଛି ମେନ୍ ଭର୍ବ ଏବଂ is ହେଉଛି ଅକ୍ସିଲାରୀ ଭର୍ବ। ସେହିପରି He will become a police. ସେ ଜଣେ ପୁଲିସ ହେବ। ଏହି ସେଣ୍ଟେନ୍ସରେ ମଧ୍ୟ ବିକମ୍ ହେଉଛି ମେନ୍ ଭର୍ବ ଏବଂ will ଏହା ହେଉଛି ଅକ୍ସିଲାରୀ ଭର୍ବ, କାରଣ ଏହା ଅକ୍ସିଲାରୀ ଭର୍ବର ମୋଡାଲରେ ଆମେ ଦେଖିଥିଲେ। ସେହିପରି It has been raining since morning. ସକାଳଠାରୁ ବର୍ଷା ହେଇ ଆସୁଅଛି। ଏହି ସେଣ୍ଟେନ୍ସରେ ମଧ୍ୟ ରେନିଂ ଯାହାକି ହେଉଛି ମେନ୍ ଭର୍ବ ଏବଂ ବିନ୍ ଆଣ୍ଡ ହାଜ୍ ଏହା ହେଉଛି ଅକ୍ସିଲାରୀ ଭର୍ବ। ବିନ୍ ହେଉଛି ବି ଭର୍ବ ଏବଂ ହାଜ୍ ହେଉଛି have verb. ସେହିପରି I am reading a book. ମୁଁ ଗୋଟିଏ ବହି ପଢ଼ୁଛି। ଏହି ବାକ୍ୟରେ ରିଡ଼ିଂ ହେଉଛି ମେନ୍ ଭର୍ବ ଏବଂ ଏମ୍ ହେଉଛି ଅକ୍ସିଲାରୀ ଭର୍ବ। ସେହିପରି I am a teacher. ମୁଁ ଜଣେ ଶିକ୍ଷକ। ଏହି ସେଣ୍ଟେନ୍ସରେ କେବଳ ଏମ୍ ହେଉଛି ଗୋଟିଏ ଅକ୍ସିଲାରୀ ଭର୍ବ। ବି ଭର୍ବରେ ଆମେ ଏମ୍କୁ ଦେଖିଥିଲେ, ଯାହାକି ହେଉଛି ଗୋଟିଏ ଅକ୍ସିଲାରୀ ଭର୍ବ। କିନ୍ତୁ ଏହି ବାକ୍ୟରେ ଯେହେତୁ ଗୋଟିଏ ଭର୍ବ ଅଛି, ସେହି ଭର୍ବକୁ ହିଁ ଆମେ ମେନ୍ ଭର୍ବ କହିବା, କାରଣ ଯେକୌଣସି ସେଣ୍ଟେନ୍ସରେ ଯଦି ଗୋଟିଏ ଭର୍ବ ଥାଏ, ହୁଏତ ତାହା ଅକ୍ସିଲାରୀ ଭର୍ବର ହେଇଥାଉ, କିନ୍ତୁ ତାହାକୁ ହିଁ ଆମେ ସେହି ବାକ୍ୟର ମେନ୍ ଭର୍ବ କହିବା। ସେହିପରି ଭାବରେ ଆମେ ଅନେକ ଗୁଡ଼ିଏ ଭର୍ବ ଦେଖିପାରିବା, ଯାହାକି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ପରି କାମ କରିଥାଏ, ଯେମିତି They are playing cricket. ଏହି ସେଣ୍ଟେନ୍ସରେ ଆର୍ ହେଉଛି ଅକ୍ସିଲାରୀ ଭର୍ବ ଏବଂ ପ୍ଲେଇଂ ହେଉଛି ମେନ୍ ଭର୍ବ। ଯଦି ଆମେ ସେହି ଆର୍କୁ କହିବା They are student, ସେମାନେ ଛାତ୍ର ଅଟନ୍ତି, ଅର୍ଥାତ୍ ଏହି ସେଣ୍ଟେନ୍ସରେ ଆର୍ କେବଳ ଗୋଟିଏ ହିଁ ଭର୍ବ ଅଛି, ତେଣୁ ଏହି ଆର୍ ହିଁ ଏଠାରେ ହେଇଯିବ ମେନ୍ ଭର୍ବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.